ପ୍ରେମ ଆଗରେ ତୁଚ୍ଛ ହେଲା ପରିବାର। ପ୍ରେମିକ ପୁତୁରା ସହ ଫେରାର ଖୁଡ଼ି। ପୁଣି ଆଉ ଏକ ପୁତୁରା ସହିତ ଖୁଡ଼ି ଫେରାର। ଘୋର କଳିକାଳ। ମାଳିକା ଅନୁସାରେ ଘଟଣାଗୁଡ଼ିକ ମଧ୍ୟ ସେହିଭଳି ଘଟିଯାଉଛି। ମାଳିକା ଅନୁସାରେ କଳିଯୁଗରେ ନାରୀମାନଙ୍କ ଉତ୍ପାତ ବଢ଼ିଯିବ, ନାରୀମାନେ ଉତ୍ପାତ ହେବେ। ମାଳିକାରେ ଯେପରି ଭାବେ ଲେଖାଥିଲା, ସେହିଭଳି ଭାବେ ଦିନକୁ ଦିନ ଘଟି ଚାଲିଛି। ଆମକୁ ଏ ଖବର ପ୍ରସାରଣ କରିବାକୁ ଖରାପ ଲାଗୁଥିଲେ ମଧ୍ୟ କିନ୍ତୁ ଆମେ ସତ କଥା ଆପଣଙ୍କ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ପୁତୁରା ସହିତ ଖୁଡ଼ି ଫେରାର। ଏ ଖବର ଆପଣମାନଙ୍କ ପାଇଁ ନୂଆ ନୁହେଁ। ଏମିତି ଖବର ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆଗରୁ ବାର ବାର ଦେଖାଇ ସାରିଛୁ। ପୁଣି ସେଇଭଳି ଆଉ ଏକ ଘଟଣା ଆଜି ଘଟିଯାଇଛି। ପ୍ରେମ ପାଇଁ ତୁଚ୍ଛ ହେଲା ସ୍ୱାମୀ ଓ ପରିବାର। ସବୁ ସମ୍ପର୍କକୁ ପାଦରେ ଦଳି ମକଚି ଦେଲେ ବିବାହିତା ମହିଳା। ସ୍ୱାମୀ ଆଗରେ ପୁତୁରା ପିନ୍ଧାଇଲା ମଥାରେ ସିନ୍ଦୁର। ପୁତୁରା ପ୍ରେମରେ ପଡ଼ି ଫେରାର ହୋଇଗଲା ଖୁଡ଼ି। ଖୁଡ଼ି ନିଜ ପିଲା ଛୁଆ ଓ ସ୍ୱାମୀକୁ ଛାଡ଼ି ଧରିଛନ୍ତି ପୁତୁରା ହାତ। ନିଜ ଦାଦା ସାମ୍ନାରେ ଖୁଡ଼ି ମଥାରେ ସିନ୍ଦୁର ପିନ୍ଧାଇଛି ପୁତୁରା। ଖବରଟି ଅଜବ ଲାଗୁଥିଲେ ବି ଏହା ନିରାଟ ସତ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆୟୁଷୀ କୁମାରୀ ପୁତୁରା ପ୍ରେମରେ ପଡ଼ି ଘର ସଂସାର ଛାଡ଼ିଛନ୍ତି। ସ୍ଥାନୀୟ ଏକ ମନ୍ଦିରରେ ସ୍ୱାମୀ ଓ ଝିଅ ଆଗରେ ନିଜ ପୁତୁରା ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଛନ୍ତି ଖୁଡ଼ି ଆୟୁଷୀ। 2021ରେ ଆୟୁଷୀ ବିଶାଲ ଦୁବେଙ୍କୁ କରିଥିଲେ ବିବାହ। ସେମାନଙ୍କର 3 ବର୍ଷର ଗୋଟିଏ ଝିଅ ଥିବାବେଳେ 2 ବର୍ଷ ପୂର୍ବେ ଆୟୁଷୀ ପୁତୁରା ସଚିନଙ୍କ ପ୍ରେମରେ ପଡ଼ିଥିଲେ। ସୋସିଆଲ ମିଡିଆରେ ସେମାନଙ୍କ ଭିତରେ ଘନିଷ୍ଠତା ବଢ଼ି ନେଇଥିଲା ପ୍ରେମର ରୂପ। ଅନେକ ସମୟରେ ଦୁହେଁ ପରସ୍ପରକୁ ଦେଖା କରିବା ସହ ଫୋନରେ ଘଣ୍ଟା ଘଣ୍ଟା ଗପିବା ଆରମ୍ଭ କରିଦେଲେ। ହେଲେ ଦୁହିଁଙ୍କ ସମ୍ପର୍କକୁ ନେଇ ଘର ଲୋକଙ୍କ ମନରେ କୌଣସି ସନ୍ଦେହ ଆସିନଥିଲା। ହେଲେ ଗତ 15 ତାରିଖରେ ଆୟୁଷୀ ସଚିନଙ୍କ ସହ ଫେରାର ହୋଇଗଲା। ଏହାପରେ ସେ ଜାମୁଇ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କଲେ। 3 ବର୍ଷର ଝିଅକୁ ନିଜ ପାଖରେ ରଖିବାକୁ ସେ ଅରାଜି ହେଲେ। ଏସବୁ ପରେ ଗତ 20 ତାରିଖରେ ଦୁଇ ପରିବାରର ସହମତି କ୍ରମେ ସ୍ଥାନୀୟ ମନ୍ଦିରରେ ଆୟୁଷୀ ଓ ସଚିନଙ୍କର ହୋଇଥିଲା ବାହାଘର। ଘଟଣାକୁ ନେଇ ଆୟୁଷୀଙ୍କ ପୂର୍ବତନ ସ୍ୱାମୀ କହିଛନ୍ତି, ଆୟୁଷୀ ଯେଉଁଥିରେ ଖୁସି ମୁଁ ତାହା କରିବି। ତାକୁ କୌଣସି କାର୍ଯ୍ୟରେ ମୁଁ କେବେ ଅଟକାଇ ନାହିଁ। ବର୍ତ୍ତମାନଠାରୁ ତାର ଦାୟିତ୍ୱ ସଚିନ ନେବେ ବୋଲି କହିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ବିହାରର ଜାମୁଇସ୍ଥିତ ଶିଖିରିଆ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ଜଣେ 32 ବର୍ଷୀୟ ଯୁବକ 70 ବର୍ଷୀୟ ବୃଦ୍ଧାଙ୍କୁ ନେଇ ଫେରାର ହୋଇଯିବା ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏବେ ବିହାରରେ ନିଜ ଖୁଡ଼ି ଅର୍ଥାତ୍ ମା ସମାନ ମହିଳାଙ୍କୁ ନେଇ ଫେରାର ହୋଇଯାଇଛନ୍ତି। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।